ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଓଢଣୀରେ ଆପଣମାନେ ଦେଖିବାକୁ ପାଇବେ, ଘର ଲୋକ ସମସ୍ତଙ୍କ ସାମ୍ନାରେ ମା ଠାକୁରାଣୀ ସ୍ନେହାକୁ କହିବେ, ଜ୍ୟୋତିର ସତ କଣ ସମସ୍ତଙ୍କୁ କହ, ନହେଲେ ଆଜିର ଦିନ ତୋ ପାଇଁ ଏ ଦୁନିଆରେ ଶେଷ ଦିନ ହବ କହି ମା ଠାକୁରାଣୀ ଗୋଟେ ପିସ୍ତଲ କାଢି ସିଧା ସ୍ନେହାଙ୍କ ମୁଣ୍ଡ ଉପରେ ରଖିବେ। ଆଉ ସେ ପିସ୍ତଲ ଦେଖି ସ୍ନେହା ପୁରା ଡରିଯିବ। ଆଉ ସ୍ନେହା ଡରି ଡରି କହିବେ ଯେ କହୁଛି, କହୁଛି, କହୁଛି ମା ଠାକୁରାଣୀ, କହୁଛି। ସ୍ନେହା ଖୁବ୍ ଜୋରେ ଡରି ଯାଇଥିବେ ମା ଠାକୁରାଣୀଙ୍କ କଥାରେ ଆଉ କହିବେ ଯେ କହୁଛି ଶୁଣ, ମୋ କଥା ସତ ହେଲା। ଏ ସବୁଠୁ ସତ କଥା ହେଲା ଯେ ଜ୍ୟୋତି କିନ୍ନର ନୁହେଁ। ଆଉ ଏସବୁ କଥା ଶୁଣି ଇନ୍ଦୁମତୀକୁ ଶକ୍ତ ଝଟକା ଲାଗିବ ଆଉ ଇନ୍ଦୁମତୀ ସ୍ନେହାକୁ ସିଧା ଗୋଟେ ଧକ୍କା ଦେବେ ଆଉ ସ୍ନେହା ଯାଇକି ପଡ଼ିବେ ତାଙ୍କ ମମି ଉପରେ। ଆଉ ଦେଖିଲା ବେଳକୁ ସାମ୍ନାରେ ଠିଆ ହେଇଥିବେ ସ୍ନେହାଙ୍କ ମା। ଆଉ ସ୍ନେହା ତାଙ୍କ ମାଆକୁ ଦେଖି କହିବେ, ମମି। ତାପରେ ତାଙ୍କ ମା ଆସିବେ ଆଉ ଇନ୍ଦୁମତୀକୁ କହିବେ, ମୋ ଝିଅ କଣ ଅଳିଆ? ତାକୁ ଉଠେଇବ, ସିଧା ଆଣିକି ବାହାରେ ଫୋପାଡ଼ି ଆଉ କହିବେ ଯେ ଏ ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି ତମମାନଙ୍କ ଠାରୁ। ତାପରେ ସ୍ନେହା ଆସି ଜ୍ୟୋତିକୁ କହିବେ, ମୁଁ ମହାଦେବଙ୍କ ରାଣ ଖାଇ କହୁଛି, ମୁଁ ତମକୁ ଆଉ ତମ ପରିବାରକୁ ବର୍ବାଦ କରିଦେବି। ତାପରେ ଜ୍ୟୋତି କହିବେ, ମୁଁ ତମର ଚ୍ୟାଲେଞ୍ଜକୁ ସ୍ୱୀକାର କରୁଛି। ତେବେ ଫ୍ରେଣ୍ଡସ୍, ଏ କାହାଣୀରେ କଣ ନୂଆ ମୋଡ଼ ଆସିବ? ଏବେ ଜ୍ୟୋତିକୁ କଣ ତାଙ୍କ ଶାଶୁ ଘର ଲୋକ ପୁଣି ଥରେ ଆପଣେଇ ପାରିବେ କି ଫ୍ରେଣ୍ଡସ୍? ଏବେ ସ୍ନେହା ଯାହା କହିଲେ ବର୍ବାଦ କରିଦେବେ ଜ୍ୟୋତିଙ୍କର ଫ୍ୟାମିଲିକୁ, ଏସବୁ କଣ ସତ ହେବ କି ଫ୍ରେଣ୍ଡସ୍? ଆପଣମାନଙ୍କୁ କଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।